ହ୍ୟାଲୋ ଫ୍ରେଣ୍ଡ, ମୁଁ NKP ଆଉ ଆପଣ ଦେଖୁଛନ୍ତି ଓଡ଼ିଆ creativity one YouTube channel. Friends, ଆପଣ ଯଦି ଇ ପ୍ୟାନ୍ କିମ୍ବା ଇ ଆଧାର ଡାଉନଲୋଡ଼ କଲା ପରେ ସେଠି ଦେଖିବେ କି ସିଗ୍ନେଚର ଭ୍ୟାଲିଡେଟ୍ ଉପରେ ଗୋଟେ ୟେଲୋ କଲର୍ର କ୍ୱେଶ୍ଚନ୍ ମାର୍କ ହୋଇଥାଏ। ତ ଏହି କ୍ୱେଶ୍ଚନ୍ ମାର୍କ ସହିତ ଯଦି ଆପଣ ଏହାକୁ ପ୍ରିଣ୍ଟ କରିକି କୌଣସି ବ୍ୟାଙ୍କ କିମ୍ବା ସରକାରୀ କାର୍ଯ୍ୟ ପାଇଁ ଏହାକୁ ଡକୁମେଣ୍ଟ ହିସାବରେ ଆପଣ ନେଇଥାନ୍ତି, ତ ଏଇ ଡକୁମେଣ୍ଟଟି ଆପଣଙ୍କର ଇନଭ୍ୟାଲିଡ୍ ହୋଇଥାଏ। ତ ଚାଲନ୍ତୁ, ସେଇ ଇନଭ୍ୟାଲିଡ୍ ଡକୁମେଣ୍ଟକୁ ଆପଣ କିପରି ଭାବରେ ଭ୍ୟାଲିଡ୍ ଗ୍ରୀନ୍ ଟିକ୍ ମାର୍କରେ ପରିବର୍ତ୍ତନ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଠି ଏକ ମୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ପ୍ୟାନ୍ଟି ଡାଉନଲୋଡ଼ କରିନେଇଛି। ଆପଣ ଯଦି ଇ ଆଧାର ଡାଉନଲୋଡ଼ କରିଛନ୍ତି, ତ ତାର ପ୍ରୋସେସଟି ମଧ୍ୟ ସେମ୍ ରହିବ। ତ ଏଠି ଦେଖନ୍ତୁ, ସିଗ୍ନେଚର ଭ୍ୟାଲିଡେଟ୍ ଉପରେ ୟେଲୋ କଲର୍ର କ୍ୱେଶ୍ଚନ୍ ମାର୍କ ଆସିଯାଇଛି, ଯାହା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ଟି ଦେଉଥିଲି। ତ ଏହାକୁ ଠିକ୍ କରିବା ପାଇଁ ହେଲେ ଆପଣ ପ୍ରଥମଟି କ'ଣ କରିବେ ନା, କ'ଣ କରୁଛି, ତାକୁ ପ୍ରଥମେ ମୁଁ ଏଠି ବ୍ୟାକ୍ କରିନେବି। ତ ବ୍ୟାକ୍ କଲା ପରେ ତାପରେ ପର ଷ୍ଟେପ୍ଟି ଜଣେଇବି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏଠି ବ୍ୟାକ୍ କରିନେଉଛି। ତ ଯଦି ଆପଣଙ୍କୁ ଏଇ ଇ ପ୍ୟାନ୍ଟି ଯେହେତୁ ଆପଣଙ୍କର ଇମେଲରେ ଆସିଛି, ତ ଇମେଲରେ ଆପଣ ଏଇ ଜାଗାରେ ଏହାକୁ କ'ଣ କରିବେ ନା ଡାଉନଲୋଡ଼ କରିନେବେ। ତ ଓପନ୍ କରିକି ଡାଉନଲୋଡ଼ କରିବେନି, ଆପଣ ଏଇ ଜାଗାରେ ଆଉ ଡାଉନଲୋଡ଼ କରିନେବେ। ତାପରେ ଆପଣଙ୍କର ତାର ଫାଇଲ୍ ନେମ୍ ଦେଇଦେବେ, ଯେଉଁ ଫାଇଲ୍ ଡକୁମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏବଂ ତାକୁ ସେଭ୍ କରିନେବେ। ଏହାପରେ ଦେଖନ୍ତୁ, ଇଏ ଡାଉନଲୋଡ଼ ହୋଇଗଲା ଏଠି। ଠିକ୍ ଅଛି। ତ ବର୍ତ୍ତମାନ ଡାଉନଲୋଡ଼ ହୋଇଗଲା। ତ ଡାଉନଲୋଡ଼ ହୋଇଗଲା ପରେ ତା ପର ଷ୍ଟେପ୍ଟି କ'ଣ ହେବ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ପ୍ରଥମେ କ'ଣ କରିବେ, ଆପଣ ଏଇ ପେଜ୍ଟିକୁ କ୍ଲୋଜ୍ କରିନେବେ। ତ କ୍ଲୋଜ୍ କରିନେଲା ପରେ ଆପଣଙ୍କର କମ୍ପ୍ୟୁଟରରେ ଆଡୋବି ରିଡର XI, ମୁଁ ଏଠି ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଏଇ ସଫ୍ଟୱେୟାରଟି ଥିବ, ଯେଉଁଟାକି PDF ବନେଇବା ପାଇଁ ଆପଣଙ୍କୁ ହେଲ୍ପ ହେଉଥିବ ବା ଓପନ୍ କରିବା ପାଇଁ। ତ ପ୍ରଥମେ ତାକୁ ଓପନ୍ କରିନେବେ। ତ ଇଏ ବର୍ତ୍ତମାନ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣ ସିମ୍ପଲ୍ ଏଠି ଯେଉଁ ଓପନ୍ ଲେଖା ହେଇଛି, ସେ ଓପନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ବର୍ତ୍ତମାନ ଡାଉନଲୋଡ଼ କଲେ ଯେଉଁ ନାଁ ଅନୁସାରେ, ସେ ନାଁଟି ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ ଶୋ କରୁଛି ଆପଣଙ୍କୁ। ମୁଁ ଏଠି ତାରି ଉପରେ ଜୁମ୍ କରିନେଉଛି ଏବଂ ତାକୁ ସିଲେକ୍ଟ କରିନେଉଛି। ପ୍ରଥମେ ସିଲେକ୍ଟ କରିକି ଏଠି ଓପନ୍ କରିନେଉଛି। ତ ଓପନ୍ କଲା ପରେ ଆପଣଙ୍କୁ ଜଣାଇବାକୁ ଚାହିଁବି, ସେଠି ଯେଉଁ ଡାଉନଲୋଡ଼ କରେ ଆପଣଙ୍କର ଇ ପ୍ୟାନ୍ଟି ପ୍ରୋଟେକ୍ଟେଡ଼ ହେଇକି ଆସିଥିବ। ତ ଆପଣଙ୍କର ପ୍ରୋଟେକ୍ଟେଡ଼ ମାନେ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ପାସୱାର୍ଡ଼ଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି ପାସୱାର୍ଡ଼, କୌଣସି ସ୍ଲାସ୍ ଦେବେନି, ଡାଇରେକ୍ଟ ଲେଖି ଚାଲିବେ। ତ ଏହାପରେ ପେଜ୍ଟି ଲୋଡ଼୍ ହେଉଛି। ତ ପେଜ୍ଟି ଲୋଡ଼୍ ହେଇଗଲା ପରେ ଏଠି ଦେଖନ୍ତୁ, ଯେଉଁ ଜାଗାରେ ୟେଲୋ କଲର୍ର କ୍ୱେଶ୍ଚନ୍ ମାର୍କ ଥିଲା, ସେଇ ଜାଗାରେ ଏଠି ସିଗ୍ନେଚର ଭ୍ୟାଲିଡେଟ୍ରେ ଗ୍ରୀନ୍ ଟିକ୍ ହୋଇଯାଇଛି। ତ ଏହାକୁ ପ୍ରିଣ୍ଟ କରିବା ପାଇଁ ହେଲେ ଆପଣ ଏଠି ରାଇଟ୍ କ୍ଲିକ୍ କରିକି ଏଠି ପ୍ରିଣ୍ଟ ଉପରେ କରିନେଲେ ଆପଣଙ୍କର କମ୍ପ୍ୟୁଟର ସହିତ ଯେଉଁ ପ୍ରିଣ୍ଟର କନେକ୍ଟେଡ଼ ଥିବ, ସେଠି ଆପଣଙ୍କର ପ୍ରିଣ୍ଟ ଆସିଯିବ। ଏହା ଆପଣଙ୍କର ଭ୍ୟାଲିଡେଟ୍ ଡକୁମେଣ୍ଟ ବୋଲି ବର୍ତ୍ତମାନ ପ୍ରୁଫ୍ ହେଇଯିବ। ତ ଇଏ ଥିଲା ଇନଫର୍ମେସନ୍ଟି, କିପରି ଭାବରେ ଆପଣଙ୍କର ଇନଭାଲିଡ୍ ଡକୁମେଣ୍ଟକୁ right green mark validate signature ଆପଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।